ଓଡ଼ିଆ ମମି ରେସିପି ଚ୍ୟାନେଲ୍ ତରଫରୁ ଆପଣ ସମସ୍ତଙ୍କୁ ନମସ୍କାର। ଆଜି ଆମେ ପ୍ରସ୍ତୁତ କରିବା ଅଟାରେ ତିଆରି ଗୋଟେ ସୁନ୍ଦର ଚଟପଟା ଜଳଖିଆ। ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଲାଗେ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ମୁଁ ଜଣେ ନୂଆ ୟୁଟ୍ୟୁବର, ତେଣୁ ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ। ଏବେ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଆମ ରେସିପି। ମୁଁ ଏଠି 2 କପ୍ ଅଟା ନେଇଛି। ଅଟାରେ ଆମେ ଏଠି 1/4 ଚାମଚ ଲୁଣ ଦେବା ଏବଂ 2 ଚାମଚ ରିଫାଇନ୍ ତେଲ ଦେବା। 2ରୁ 3 ଚାମଚ ବି ଆପଣ ଦେଇପାରିବେ। ଆକୁ ଭଲ ଭାବେ ହାତରେ ଏଇଭଳି ମିଶାଇ ନେବା। ଅଟାରେ ଆକୁ ତେଲକୁ ପକାଇଲେ ଅଟା ଟିକେ କ୍ରିସ୍ପି ହୁଏ, ଭଲ ନରମ ହୁଏ, ମୁସମୁସିଆ ହୁଏ। ଏକୁ ଭଲ ଭାବେ ମିଶାଇ ନେବା। ଏବେ ଅଳ୍ପ ଅଳ୍ପ ପାଣି ଦେଇ ଅଟାକୁ ଯେମିତି ରୁଟି ଚକଡ଼ନ୍ତି, ଆମେ ଚକଟି ନେବା। ଏବେ ଦେଖନ୍ତୁ, ମୁଁ ତାକୁ ଚକଟି ନେଇଛି ଅଟାକୁ। ଏବେ ତାକୁ ଆମେ କଭର୍ କରିକି 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା। ଅଟାରେ ଆମେ ପୁର ଦେବା ପାଇଁ ଆଳୁ ମସଲା ଏବେ ରେଡ଼ି କରିବା। ଏଠି ମୁଁ 2 ଚାମଚ ରିଫାଇନ୍ ତେଲ ନେଇଛି। ଏବେ ଆମେ ଏଥିରେ ଦେବା 1 ଚାମଚ ଜିରା। ଜିରାକୁ ଭଲ ଭାବରେ ଭାଜି ନେବା। ଏବେ ଆମେ ଏଥିରେ ଦେବା କଟା ପିଆଜ। ମୁଁ ଏଠି 2ଟି ବଡ଼ ପିଆଜକୁ ଏଇଭଳି ଭାବରେ ଛୋଟ ଛୋଟ କରି କାଟି ନେଇଛି। ପିଆଜକୁ ପକାଇ ଭଲ ଭାବରେ ଭାଜି ନେବା। ଏବେ ଦେଖନ୍ତୁ, ପିଆଜ ଆମର ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଦେବା କଟା ଟମାଟୋ। ଟମାଟୋକୁ ବି ମୁଁ ଛୋଟ ଛୋଟ କରି 2ଟି ଟମାଟୋ କାଟି ନେଇଛି। ଏବେ ଏଥିରେ ଆମେ ଦେବା ଅଳ୍ପ ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ହାଫ୍ ଚାମଚ। ଆକୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଆମେ ଦେବା ହାଫ୍ ଚାମଚ ଲୁଣ। ଏବେ ଦେବା 1 ଚାମଚ ଗରମ ମସଲା ଏବଂ ସବୁ ମସଲାକୁ ଭଲ ଭାବରେ ଆମେ ମିଶାଇ ନେବା। ଏବେ ମସଲା ଆମର ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଏଥିରେ ଆମେ ପକାଇବା ସିଝା ଆଳୁ। ମୁଁ 4ଟି ସିଝା ଆଳୁକୁ ହାତରେ ଏଇଭଳି ଭାବରେ ଚକଟି ନେଇଥିଲି ପ୍ରଥମରୁ। ଏବେ ତାକୁ ଆମେ ପକାଇ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା ଏବଂ ତାକୁ 1 ମିନିଟ୍ ପାଇଁ ପୁଣି ଆମେ ଆଉ ଟିକେ ଭଲ ଭାବରେ କଷି ନେବା। ଏବେ ଦେଖନ୍ତୁ, ଆମର ଆଳୁ ମସଲା ଏବେ ରେଡ଼ି ହେଇଯାଇଛି ଷ୍ଟଫିଂ ପାଇଁ। ଏବେ ଗ୍ୟାସ୍ ଅଫ୍ କରିଦେବା। ଏବେ ୟାକୁ ଗୋଟେ ପାତ୍ରକୁ କାଢ଼ି ନେବା, ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ 10 ମିନିଟ୍ ହୋଇଗଲାଣି। ଏବେ ଆମେ ଅଟାରୁ କଭର୍ କାଢ଼ିଦେବା। ଅଟାକୁ ଆଉ ଟିକେ ଭଲ ଭାବରେ ଚକଟି ନେବା। ଅଟା ବଢ଼ିଆ ସଫ୍ଟ ହେଇଯାଇଛି ଦେଖନ୍ତୁ। ଏବେ ୟାକୁ ଆମେ ଛୋଟ ଛୋଟ ଗୁଳା ବନେଇ ନେବା। ଯେମିତି ନର୍ମାଲ୍ ରୁଟି ପାଇଁ ବନାନ୍ତି, ତାଠୁ ଟିକେ ଛୋଟ ଗୁଳା ବନେଇବା। ଏବେ ଏଇଭଳି ମୁଁ ସବୁ ଗୁଳା ଏଭଳି ବନେଇ ନେଲି। ଏବେ ଅଳ୍ପ ଟିକେ ଶୁଖିଲା ଅଟା ପକାଇ ଆମେ ତାକୁ ରୁଟି ପରି ବେଲିବା। ଛୋଟ ରୁଟି କରି ବେଲିବା, ବେଶୀ ବଡ଼ କରିବାନି। ଦେଖନ୍ତୁ ମୁଁ କେମିତି ବନଉଛି। ଏବେ ଏହାର ଚାରିପଟେ ଆମେ ଟିକେ ଟିକେ ପାଣି ଲଗାଇବା, କିନ୍ତୁ ଆଗେ ଆମେ ଆଳୁ ଷ୍ଟଫିଂ ଦେଇଦେବା ମଝିରେ ତାର। ଏଇଭଳି ମିଡ଼ିଲରେ ଆମେ ଆଳୁ ଯେଉଁ ପୁର ବନେଇଥିଲେ ଏଇଥିରୁ ଦେଇଦେବା। ତାପରେ ଆମେ ଚାରିପଟେ ଅଳ୍ପ ଅଳ୍ପ ପାଣି ଏଇଭଳି ଭାବରେ ଲଗାଇଦେବା। ପାଣି ଲଗାଇ ଏଇଭଳି ଭାବରେ ତାକୁ ପ୍ରେସ୍ କରିଦେବା। ଚାରିପଟୁ ପ୍ରେସ୍ କରିଦେଲେ ଆଉ ଅଟା ଆଉ ଖୋଲିବନି। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ଛୁରୀ ନେଇଛି। ଏଇଭଳି ଭାବରେ କଟ୍ ମାର୍କ ଦେଇଦେଉଛି, ହେଲେ ତା'ର ବହୁତ ସୁନ୍ଦର ଲାଗିବ ଏମିତି ସେପ୍ ଦେଇଦେଲେ। ଏବେ ଦେଖନ୍ତୁ, ସବୁ ଅଟା ଜଳଖିଆ ମୁଁ ଏଇଭଳି ବନେଇ ନେଇଛି। ପ୍ୟାନ୍ରେ ମୁଁ ରିଫାଇନ୍ ତେଲ ଦେଇଥିଲି। ବେଶୀ ତେଲରେ ଏଇଟା ଛଣା ହେବନି, ଅଳ୍ପ ତେଲ। ଏଠି ଅଳ୍ପ ତେଲ ଦେଇଥିଲି। ତେଲ ଆମର ଭଲ ଭାବେ ତାତିଗଲାଣି। ଏବେ ଆମର ଅଟାରେ ଯେଉଁ ବନା ହେଇଥିଲା ଜଳଖିଆ, ତାକୁ ଏବେ ଏଥିରେ ଆମେ ଦେବା। ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ବନେଇବା, ନହେଲେ ଭିତରୁ କଞ୍ଚା ରହିଯିବ। ଦେଖନ୍ତୁ, ତାକୁ ଗୋଟେ ସାଇଡ଼୍ ଆମର ହେଇଗଲାଣି, ଆର ସାଇଡ଼୍କୁ ଆମେ ଏବେ ଲେଉଟେଇ ଦେବା। ଏବେ ଦେଖନ୍ତୁ, କେତେ ସୁନ୍ଦର ବଢ଼ିଆ କଲର୍ ଆସିଛି। ଏ ଜଳଖିଆଟି ବହୁତ ଟେଷ୍ଟି ଲାଗିବ, ଏଇଟା ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏବେ ଦେଖନ୍ତୁ, ଆକୁ ଏବେ କାଢ଼ି ନେବା। ଇଏ ଆମର ରେଡ଼ି ହେଇଗଲାଣି ଆମର ଅଟାରେ ଏଇ ନୂଆ ପ୍ରକାରର ଚଟପଟା ଜଳଖିଆ। ଆପଣ ଆକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ଏବେ ପ୍ଲେଟ୍କୁ କାଢ଼ି ନେବା। ଏଭଳି ସବୁ ଜଳଖିଆ ଆମେ ବନେଇ ନେବା। ଏବେ ଦେଖନ୍ତୁ, ମୁଁ ସବୁ ଜଳଖିଆ ଆମର ବନେଇ ନେଇଛି। ଅଟାରେ ପ୍ରସ୍ତୁତ ସ୍ୱାଦିଷ୍ଟ ଜଳଖିଆ ଆପଣ ଘରେ ଟ୍ରାଏ କରନ୍ତୁ।